ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସ 1 1। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ଶ୍ରମ କାର୍ଡ଼ ବନେଇଲା ବେଳେ ଯଦି ଆପଣମାନଙ୍କର ଫଟୋ ନ ଆସିଥିବ, ତ ସେତେବେଳେ ସାଇଟ୍ ଟିକେ ସ୍ଲୋ ଥିଲା, ତ ସେଥିପାଇଁ କେତେ ଜଣଙ୍କର ଫଟୋ ନ ଆସିଥିଲା। ତ ଯଦି ଆପଣମାନଙ୍କର ବି ସେମିତି ହେଇଛି, ତ ଦେଖନ୍ତୁ କେମିତି କରିବେ। ତ ପ୍ରଥମେ ଗୁଗୁଲକୁ ଓପନ୍ କରିବେ। ଗୁଗୁଲକୁ ଓପନ୍ କଲା ପରେ ଇ ଶ୍ରମର ଅଫିସିଆଲ୍ ୱେବସାଇଟ୍ ଇ ଶ୍ରମ ସର୍ଚ୍ଚ କରିବେ। ଇ ଶ୍ରମ ସର୍ଚ୍ଚ କଲା ପରେ ଇ ଶ୍ରମର ବର୍ତ୍ତମାନ ଯେଉଁ ଫାଷ୍ଟ ଆସୁଯାଉଛି, ଇ ଶ୍ରମ ଲେଖି କରି, ମାନେ ସେଠି ଯେଉଁ ଫାଷ୍ଟ ଆସୁଛି, ତ ସେଠି ଫାଷ୍ଟରେ କ୍ଲିକ୍ କରିବେ। ଫାଷ୍ଟ କ୍ଲିକ୍ କଲା ପରେ ବର୍ତ୍ତମାନ ଇ ଶ୍ରମର ଅଫିସିଆଲ୍ ୱେବସାଇଟ୍ଟି ବର୍ତ୍ତମାନ ଖୋଲିଗଲା। ତ ବର୍ତ୍ତମାନ ଯେଉଁ ଏଠି ଲେଖୁଛି, "Registration is totally free, registration on e-Shram, already registration update", ତ ତା ଇ ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଯେମିତି ଆପଣମାନେ କରିଥିଲେ ପ୍ରଥମରୁ ହିଁ, ଏଠି ମୋବାଇଲ୍ ନମ୍ବର ଦେବେ, ଏଠି କ୍ୟାପଚା ଫିଲ୍ଅପ୍ କରିବେ ଆଉ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ମୋବାଇଲ୍ ନମ୍ବର ଫିଲ୍ଅପ୍ କରିଦେଉଛି। ଠିକ୍ ଅଛି। ବର୍ତ୍ତମାନ ମୁଁ ମୋର ମୋବାଇଲ୍ ନମ୍ବର ଫିଲ୍ଅପ୍ କରିଦେଉଛି, ତାପରେ କ୍ୟାପଚା ଉପରେ ଫିଲ୍ଅପ୍ କରୁଛି। ଠିକ୍ ଅଛି। କ୍ୟାପଚା ଉପରେ ଫିଲ୍ଅପ୍ କରିଦେଉଛି। ତ ଆପଣମାନେ ମଧ୍ୟ ସଠିକ୍ ସଠିକ୍ ଦେଇକରି ଆପଣମାନଙ୍କର ଫଟୋଟା ଯେମିତି ଆସିବ ତା ଉପରେ କରିବେ। ତ ବର୍ତ୍ତମାନ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କ ମୋବାଇଲ୍ ନମ୍ବରକୁ 6 ଡିଜିଟ୍ର ଗୋଟିଏ OTP ପଳେଇ ଆସିବ। OTPଟା ପଳେଇ ଆସିଲା ପରେ ଦେଖନ୍ତୁ, OTPଟା ପଳେଇ ଆସିଲା। ବର୍ତ୍ତମାନ OTPଟାକୁ ଏଠି ଦେଇଦେବେ ଆଉ ପୁଣି ସବମିଟ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ମାଗୁଛି। ତ ବର୍ତ୍ତମାନ ମୁଁ ମୋର ଆଧାର କାର୍ଡ଼ ନମ୍ବରଟି ଏଠି ଫିଲ୍ଅପ୍ କରିଦେଉଛି। ଠିକ୍ ଅଛି। ଆପଣମାନେ ମଧ୍ୟ ଆଧାର କାର୍ଡ଼ ନମ୍ବର ଭଲସେ ଫିଲ୍ଅପ୍ କରିଦେବେ। ଠିକ୍ ଅଛି। ତ ଆଧାର କାର୍ଡ଼ ନମ୍ବର ଦେଲା ପରେ ବର୍ତ୍ତମାନ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ପଳେଇ ଆସିଲା। ତ ଆପଣମାନଙ୍କର ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼୍ UNA card ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇ ମୋର ଫଟୋଟା ମଧ୍ୟ ଆସିନଥିଲା। ତ ବର୍ତ୍ତମାନ ଦେଖନ୍ତୁ କେମିତି ଫଟୋଟା ପଳେଇ ଆସିଲା। ତ ଏମିତି ଆପଣମାନେ ଆପଣମାନଙ୍କର UNA କାର୍ଡ଼କୁ ଡାଉନଲୋଡ଼୍ ପୁଣି ଆଉ ଉପରେ କରିବେ। ତ ସେତେବେଳେ କ'ଣ ଥିଲା, ସାଇଟ୍ ସ୍ଲୋ ଥିଲା। ତ ବର୍ତ୍ତମାନ ସାଇଟ୍ ତ ମାନେ ଲୋକମାନେ ସମସ୍ତେ କରିସାରିଲେଣି ପ୍ରାୟତଃ, ତ ସେଥିପାଇଁ ସାଇଟ୍ ବର୍ତ୍ତମାନ ସ୍ପିଡ଼୍ ଅଛି। ତ ବର୍ତ୍ତମାନ ଏମିତି କରି ଆପଣମାନେ ଆପଣଙ୍କର କାର୍ଡ଼କୁ ଡାଉନଲୋଡ଼୍ ପୁନର୍ବାର କରନ୍ତୁ। ତ ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବୁଦିନ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank you, ରହିଲି ଫ୍ରେଣ୍ଡସ୍, ନମସ୍କାର।